ଦେଖି ରିଜେକ୍ଟ କଲା କନିଆ। ବେଦି ଉପରେ ସିଧା ସିଧା ବାହା ହେବାକୁ ମନା କଲା। ଶିଶୁପାଳ ହୋଇ ଘରକୁ ଫେରିଲା ବର। ଶ୍ୟାମଳ ରଙ୍ଗ ପାଇଁ ବର ହେଲା ଲୋକହସା। ବିବାହ ବେଦୀରେ ହାଇଭୋଲ୍ଟେଜ ଡ୍ରାମା ପରେ ବରଯାତ୍ରୀଙ୍କୁ ସାଙ୍ଗରେ ଧରି ଶିଶୁପାଳ ହୋଇ ଘରକୁ ଫେରିଲା ବର। ଆପଣମାନେ ତ ଅନେକ ସମୟରେ ଦେଖିଥିବେ କି ଝିଅର ରଙ୍ଗ ରୂପକୁ ଦେଖି କନ୍ୟା ବାଛନ୍ତି ବରଘର ଲୋକେ। ଏମିତିକି ଝିଅ କଳା କିମ୍ବା ଅସୁନ୍ଦର ହୋଇଥିଲେ କନ୍ୟା ଘରକୁ ଅଧିକ ମାତ୍ରାରେ ଯୌତୁକ ଦାବି କରିଥାନ୍ତି। ଅନେକ ସମୟରେ ବେଦୀରୁ ବର ଉଠିଯିବାର ଦୃଶ୍ୟ ମଧ୍ୟ ନଜରକୁ ଆସିଛି। ମାତ୍ର ଏଠାରେ କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି। ବରର ରଙ୍ଗ ଶ୍ୟାମଳ ବୋଲି ସିଧା ସିଧା ବାହା ହେବାକୁ ମନା କରିଦେଇଛି କନ୍ୟା, ଯାହାଫଳରେ ବରର ରଙ୍ଗ ପାଇଁ ବାହାଘର ଭାଙ୍ଗିବା ପରି ଏକ ଘଟଣା ସାମ୍ନାକୁ ଆସିଛି। ବରର ରଙ୍ଗ ଦେଖି କନ୍ୟା ଜଣଙ୍କ ବାହାଘର ଭାଙ୍ଗି ଘର ଦୁଆରେ ଛିଡ଼ା ହୋଇଥିବା ବରଯାତ୍ରୀଙ୍କୁ ଫେରାଇ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, କନ୍ୟା ଜଣଙ୍କ ବରଣମାଳା ଧରି ମଞ୍ଚ ଉପରକୁ ପହଞ୍ଚି ସାରିଥିଲେ। ହେଲେ ବରକୁ ଦେଖି ତାଙ୍କର ସବୁ ଖୁସି ପାଣିରେ ପଡ଼ିଯାଇଥିଲା। ଶ୍ୟାମଳ ରଙ୍ଗ ବରର ବେକରେ ବରଣମାଳା ପିନ୍ଧାଇବାକୁ ରୋକଠୋକ ମନା କରିଦେଇଥିଲେ କନ୍ୟା। ଉତ୍ତରପ୍ରଦେଶର କୌଶମ୍ବୀ ଜିଲ୍ଲାରେ ଏଭଳି ଏକ ଘଟଣା ଘଟିଛି। କନ୍ୟାର ଏପରି ନିଷ୍ପତ୍ତିରେ ଉଭୟ ବରପକ୍ଷ ଓ କନ୍ୟାପକ୍ଷ ବିବ୍ରତ ହୋଇପଡ଼ିଥିଲେ। ହେଲେ କନ୍ୟା ଜଣକ ନିଜ ଜିଦ୍ରେ ଅଟଳ ଥିଲେ। ଶ୍ୟାମଳ ରଙ୍ଗର ବରକୁ ବିବାହ କରିବି ନାହିଁ ବୋଲି ଅଡ଼ି ବସିଥିଲେ। କେବଳ ଏତିକି ନୁହେଁ, ବରର ବୟସକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଥିଲେ। ଦରବୁଢ଼ା ବୟସର ବର ମୋର ପସନ୍ଦ ନୁହେଁ ବୋଲି ସେ ସିଧା ସିଧା କହିଥିଲେ। ଏହାପରେ ବାହା ମଣ୍ଡପରେ ଜୋରଦାର ହଙ୍ଗାମା ହୋଇଥିଲା। ହେଲେ ଅନେକ ବୁଝାଇବା ସତ୍ତ୍ୱେ କନ୍ୟା ଜଣକ ନ ବୁଝିବାରୁ କାନମୁଣ୍ଡ ଆଉଁସି ଘରକୁ ଫେରିଛି ବର। ସୂଚନା ଅନୁସାରେ ମେ 29 ତାରିଖରେ ଏପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। ପିପରି ଥାନା ଅନ୍ତର୍ଗତ ସେରପୁରରେ ରହୁଥିବା ଜଣେ ଯୁବକଙ୍କର ଚାରବା ଥାନା ଅନ୍ତର୍ଗତ ଏକ ଗାଁରେ ଝିଅ ସହିତ ବିବାହ ସ୍ଥିର ହୋଇଥିଲା। ବିବାହ ଦିନ ବର ବ୍ୟାଣ୍ଡ ବାଜା ଓ ବରଯାତ୍ରୀ ସହ ଝିଅ ଘରେ ପହଞ୍ଚିଥିଲେ। କନ୍ୟା ଘର ପକ୍ଷରୁ ମଧ୍ୟ ବରଯାତ୍ରୀଙ୍କୁ ଖୁସି ମନରେ ସ୍ୱାଗତ କରିଥିଲେ। ଏହାପରେ ରୀତିନୀତି ଅନୁସାରେ ଆରମ୍ଭ ହୋଇଥିଲା ବିବାହ। କିଛି ସମୟ ପରେ କନ୍ୟା ଫୁଲମାଳ ସହିତ ବାହା ମଣ୍ଡପ ଉପରକୁ ଆସିଥିଲା। ହେଲେ ବରକୁ ଦେଖିବା ମାତ୍ରେ ସେ ବରଣମାଳା ଦେବାକୁ ମନା କରିଦେଇଥିଲା। ଏହାକୁ ଦେଖି ଉଭୟ ପକ୍ଷ ଲୋକେ ଆଶ୍ଚର୍ଯ୍ୟ ହୋଇଗଲେ। ଏପଟେ କନ୍ୟାର କଥା ଶୁଣି ବର ମୁଣ୍ଡରେ ଚଡ଼କ ପଡ଼ିଯାଇଥିଲା। ଶହ ଶହ ବରଯାତ୍ରୀ ଧରି ଆସିଥିବା ବର ମଧ୍ୟ ଅନେକ ବୁଝାଇଥିଲେ। ହେଲେ ଶ୍ୟାମଳ ରଙ୍ଗ ଓ ବୟସ ଅଧିକ କହି ବିବାହ କରିବା ପାଇଁ ମନା କରିଦେଇଥିଲା କନ୍ୟା ଜଣକ। ବାହା ମଣ୍ଡପ ଉପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା ହାଇଭୋଲ୍ଟେଜ ଡ୍ରାମା। ଏହାପରେ ଅନେକ ବୁଝାସୁଝା ପରେ ମଧ୍ୟ କନ୍ୟା ଜଣକ ସେହି ବରକୁ ବିବାହ କରିବାକୁ ମନା କରିଥିଲେ। ଶେଷରେ ବରଯାତ୍ରୀଙ୍କୁ ଧରି ମନ ଦୁଃଖରେ ଘରକୁ ଫେରିଯାଇଛନ୍ତି ବର ଜଣକ। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।